2019-20ର ବ୍ୟାଚ୍ ଆଜି ଭୋଜି ଦିନ।
ସବୁ ଠିଆ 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 ଠିଆ।
ସେମିତି ନୁହେଁ, ସେମିତି ନୁହେଁ।
ଇଏ ହେଉଛି 2019-20ର ବ୍ୟାଚ୍। ଆଜି ଦେଖନ୍ତୁ, ସମସ୍ତେ ପୁରା ଆଜି ଏଇ ଦିନରେ ଇଏ ଭୋଜିର ଆୟୋଜନ, ପୁରା ମାଇକ୍। ପୁରା ଡିଜେ ଫିଜେ ବାଜିକି ପୁରା। ଏଗୁଡ଼ା ଏଠି ବି ଗୋଟେ ଭୋଜିର ଆୟୋଜନ ଚାଲିଛି। ଦେଖନ୍ତୁ, ସେଠି ଗୋଟିଏ ଜାଗାରେ ଲେଡିସ୍ ବ୍ୟାଚ୍ର ବି ମଧ୍ୟ ଚାଲିଛି। ଇଏ ବ୍ୟାଚ୍ର ଭୋଜି ଦେଖନ୍ତୁ, ବନ୍ଧ ତଳେ, ନିମଝର ବନ୍ଧ ତଳେ। ସେକରେ ମଧ୍ୟ ଦେଖନ୍ତୁ, ପୁରା ଡିଜେ ବକ୍ସ ଲଗେଇକି ନାଚୁଛନ୍ତି। ଇଏ ହେଉଛି ନିମଝର ପାହାଡ଼, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆଉ ଟିକେ ଆଗକୁ ଯାଇ ଦେଖାଉଛି। ଦେଖନ୍ତୁ, ମୁଁ ବନ୍ଧ ଉପରେ ଛିଡ଼ା ହେଇକି ଏ ଭିଡ଼ିଓ କରୁଛି। ଏଇଠି ନିମଝର ବନ୍ଧକୁ ଆସିବାକୁ ବନ୍ଧ ଉପରକୁ ଏଇ ରାସ୍ତାଟା ଆସିଛି। ଦେଖନ୍ତୁ, ପୁରା ବନ୍ଧର ଦେଖନ୍ତୁ, କେତେ ସୁନ୍ଦର ପ୍ରାକୃତିକ ପରିବେଶ। ଯିବା ଆସିବା ଗୋଟେ ସୁନ୍ଦର ପ୍ରାକୃତିକ ଜାଗା, ପିକନିକ ସ୍ପଟ। ଦେଖନ୍ତୁ, ବନ୍ଧ ଉପରୁ ମୁଁ ପୁରା ଦେଖାଉଛି। ଏ ବ୍ୟାଚଙ୍କର ଭୋଜିର ଖାଇବା ପ୍ରସ୍ତୁତ ସରିଲାଣି, ସେମାନେ ଖାଇବା ପାଇଁ ବସିଛନ୍ତି। ଦେଖନ୍ତୁ, ଏଠି ଗୋଟିଏ ଭୋଜି। ଆଜି ଗୋଟିଏ ଆନନ୍ଦ ଉତ୍ସବର ଦିନ, ବ୍ୟାଚ୍ ଫିଷ୍ଟ। ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟିଏ ଭୋଜିର ଆୟୋଜନ। ଏଠି ବିସ୍ତୀର୍ଣ୍ଣ ଜାଗା ପଡ଼ିଛି। ଆପଣମାନେ 100 200 ବ୍ୟାଚ୍ର ଯଦି ପିଲାମାନେ ଆସି ଏଠାରେ କରିପାରିବେ, ଭୋଜି କରିପାରିବେ, କୌଣସି ଅସୁବିଧା ନାହିଁ। କେବଳ ଦେଖନ୍ତୁ, ପୁରା ପ୍ରାକୃତିକ ଜଙ୍ଗଲ ମଧ୍ୟରେ ବିଶୁଦ୍ଧ ପୁରା ପିଓର ଅକ୍ସିଜେନ୍ ପରିବେଶ ମଧ୍ୟରେ ଗୋଟେ ସୁନ୍ଦର ଜାଗା ନିମଝର, ସଫା ନିମଝର ଡ୍ୟାମ୍ ପ୍ରୋଜେକ୍ଟ। ମୁଁ ବର୍ତ୍ତମାନ ଡ୍ୟାମ୍ ପ୍ରୋଜେକ୍ଟ ଦେଖାଉଛି ଆପଣମାନଙ୍କୁ। ଟିକେ ଦୂରେଇକି ପଳେଇ ଆସିଛି। ଆହୁରି ବି ଅନେକ ଜାଗାରେ ହେଉଛି, ଯାହାକୁ ଦେଖେଇବା ସମ୍ଭବ ନୁହେଁ। ଦେଖନ୍ତୁ, କେତେ ବିସ୍ତୀର୍ଣ୍ଣ ବନ୍ଧ ପୁରା ଲମ୍ବିଛି ପୁରା ପାହାଡ଼କୁ। ଏଇ ପାହାଡ଼ ଚାରିକରରେ ପାହାଡ଼ର କେତେ ବଡ଼ ଇଏ ରାସ୍ତା। ଏଠି ରାସ୍ତାଟା ନିହାତି 3 କିଲୋମିଟର, 4 କିଲୋମିଟର ଲମ୍ବିଛି। ଆହୁରି ଆଗକୁ ମଧ୍ୟ ଏକରକୁ ଲମ୍ବା ଅଛି। ଆଦେହରେ ଏବେ ଟିକେ ପୋଖରୀ ଶୁଖିଲା ଅଛି। ମୁଁ ଦେଖାଉଛି, ପୋଖରୀ ପାଖାପାଖି ଶୁଖିଲା ଅଛି। ଦେଖନ୍ତୁ ପୋଖରୀର ଭିତର ଦୃଶ୍ୟ। ଦେଖନ୍ତୁ, ଏଠି କିଛି ପାଣି ଜଳ ଅଛି, ଯେଉଁ ପାଣିଟା ଯାଉଛି। ଦେଖନ୍ତୁ, ଏଇ ହେଉଛି ନିମଝର ଡ୍ୟାମ୍ ପ୍ରୋଜେକ୍ଟ। ଦେଖନ୍ତୁ, ଏଇ ବନ୍ଧ କରରେ କେଡ଼େ ଗୁଡ଼ିଏ ପାଚିଲା ଭିଁ ବରକୋଳି ଆପଣମାନଙ୍କୁ ଦେଖାଉଛି। ଏ କୋଳି, ବଇଁଚ କୋଳି, କ୍ଷୀରି କୋଳି, ଭିଁ ବରକୋଳି। ବଣରେ ଯେଉଁ ପ୍ରକାର କୋଳି ଆଗରୁ ମିଳୁଥିଲା, ଆମେ କୁରେଇ ପତ୍ର ଯାହାକୁ କହନ୍ତି, ତା ଦେହରେ ଠୋଲା କରିକି ତୋଳିକି ବଣରେ ଖାଇ, ପେଟେ ଖାଇ ଆମେ ଘରକୁ ମଧ୍ୟ ନେଇକି ଯାଉଥିଲୁ। ସେତେବେଳେ ଆସୁଥିଲୁ ଯେତେବେଳେ ରବିବାର ଛୁଟି ରହିଥିଲା। ଆଜି ସେଇ କୋଳି ଆମକୁ ଏଇ ବଇଁ ଠିଆ ହେଇଛି ଗଛ ଏଇ ଦେଖନ୍ତୁ, ଗୋଟିଏ ଭୋଜି ସ୍ପଟ ପୁରା ନିମଝର ବନ୍ଧର ଆରମ୍ଭରେ ଏ ପିଲାମାନେ ଭୋଜି କରୁଛନ୍ତି। ତାଙ୍କର ପାଖାପାଖି ସରିଲାଣି। ଛୋଟ ଛୋଟ ପିଲା ଟ୍ୟୁସନ୍ ଦେଖନ୍ତୁ।
ଇଏ ଗୋଟେ ଢଣ୍ଡୁଆ।
ଦେଖନ୍ତୁ କେତେ ସୁନ୍ଦର ଜାଗା। 100ରୁ 200 ଭୋଜି ଯଦି ଏଠାରେ ଆୟୋଜନ କରାଯାଏ, ତାହେଲେ କୌଣସି ଅସୁବିଧା ନାହିଁ। କେବଳ ଆସନ୍ତୁ, ଏଇଭଳିଆ ସଫା ନିମଝର ପ୍ରୋଜେକ୍ଟ ଡ୍ୟାମକୁ ଆସନ୍ତୁ, ସୁନ୍ଦର ଭାବରେ ଆପଣ ଭୋଜି କରି ଆନନ୍ଦରେ ଯାଆନ୍ତୁ। ସରକାରଙ୍କ ଦୃଷ୍ଟି ମଧ୍ୟ ଏଥି ଭିଡ଼ିଓ ସହିତ ଆକର୍ଷଣ କରିବାକୁ ଚାହୁଁଛି। ଏହାକୁ ଗୋଟେ ପିକନିକ୍ ସ୍ପଟ୍ର ମାନ୍ୟତା ସରକାର ପ୍ରଦାନ କଲେ ଆହୁରି ସୁବିଧା ସୁଯୋଗରେ ଲୋକମାନେ ଏଠି ବଣଭୋଜି କରିପାରିବେ, ବ୍ୟାଚ୍ ଫିଷ୍ଟ କରିପାରିବେ। ଦେଖନ୍ତୁ, ମୁଁ ନିମଝର ବନ୍ଧର ପୁରା ଆରମ୍ଭରେ ଠିଆ ହେଇଛି। ତା ତଳେ ମୁଁ ବନ୍ଧ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି ଆରମ୍ଭ ଏବଂ ଶେଷ। ଅଷ୍ଟମରୁ +2 ପିଲାଙ୍କ ପର୍ଯ୍ୟନ୍ତ ଟ୍ୟୁସନ୍ ସାର୍ ଯେଉଁଠି ଟ୍ୟୁସନ୍ ହେଉଛନ୍ତି, ତାଙ୍କରି ତରଫରୁ ଏଇ ବଣଭୋଜି, ନୂଆବର୍ଷ ବଣଭୋଜି। ଦେଖନ୍ତୁ, ସମସ୍ତେ ଆସିଛନ୍ତି। ତାଙ୍କର ପ୍ରାୟ ଭୋଜି ସମାପ୍ତ ସରିଲାଣି। ଏସବୁ ଆସିଛନ୍ତି ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ, କଲେଜ ପିଲାମାନେ, +2 ପିଲାମାନେ ମଧ୍ୟ ସମସ୍ତେ ଆସିଛନ୍ତି। ସାର୍ ଟିକେ ବ୍ୟସ୍ତ ଅଛନ୍ତି, ଟ୍ୟୁସନ୍ ସାର୍, ଆଉ ସାର୍ ଟିକେ ସମୟ ଦେଇପାରୁନାହାନ୍ତି। ତେଣୁ ନହେଲେ ଆମେ ସାର୍ଙ୍କର ମଧ୍ୟ ଆମେ ଭିଜୁଆଲ୍ ଦେଖେଇଥାନ୍ତୁ। ତେଣୁ ପିଲାମାନଙ୍କର ଡିମାଣ୍ଡ, ଏଇ ଛାତ୍ରଛାତ୍ରୀମାନଙ୍କ ଡିମାଣ୍ଡ, ଯେଉଁଭଳି ନୂଆବର୍ଷ ଭୋଜି ଏଠାରେ ଆୟୋଜନ ହେଉଛି, ସଫା ନିମଝର ଡ୍ୟାମ୍ ପ୍ରୋଜେକ୍ଟକୁ ଏକ ପିକନିକ୍ ସ୍ପଟ୍ର ମାନ୍ୟତା ପ୍ରଦାନ କରାଯାଉ। ତେଣୁ ଛୁଆମାନଙ୍କ ତରଫରୁ ଗୋଟିଏ ଦାବି ରହିଛି ଯେ ସରକାର ଏ ଜାଗାକୁ ଦୃଷ୍ଟିରେ ନିଅନ୍ତୁ, ସରକାର ଏ ଜାଗାର ଆହୁରି ରକ୍ଷଣାବେକ୍ଷଣ କରନ୍ତୁ, ପିକନିକ୍ ସ୍ପଟ୍ର ମାନ୍ୟତା ପ୍ରଦାନ କରିବା ପାଇଁ ଏଇ ଛୋଟ ଛୋଟ ପିଲାମାନେ ଆଜି ଦାବି କରିଛନ୍ତି। ଧନ୍ୟବାଦ। ବନ୍ଧୁକୁ ବୁଲିଏ। ଏଇ ନିମଝର ପୋଖରୀ ଉପରେ ବନ୍ଧରେ ସମସ୍ତେ ଠିଆ ହେଇକି ଫଟୋ ଉଠେଇବାର ମଜା ନେଉଛନ୍ତି। ଲମ୍ବିଛି ପୁରା, ସେଇ ଯୋଉ ପାଚେରୀ ଆପଣଙ୍କୁ ଦେଖାଉଥିଲି, ପୁରା ସେ ଯାଏ ଲମ୍ବିଛି। ଆପଣ ଯାଉଛନ୍ତି ଏ ବାଟେ ଲୋକ ସେ ପାହାଡ଼ ପର୍ଯ୍ୟନ୍ତ। ଇଏ ହେଉଛି 2019-20ର ବ୍ୟାଚ୍। ଆଜି ଦେଖନ୍ତୁ, ସମସ୍ତେ ପୁରା ଆଜି ଏଇ ଦିନରେ 2019-20ର ବ୍ୟାଚ୍ ଆଜି ଭୋଜି ଦିନ।
ସେମିତି ନୁହେଁ, ସେମିତି ନୁହେଁ। ଏ ଠିଆ ହୁଅ, ଠିଆ ହୁଅ ସମସ୍ତେ।